Genix Fertility Care, a step towards parenthood. Kharvel Nagar, Bhubaneswar.
Natural pregnancy ଅପେକ୍ଷା ଗୋଟେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ନେଲା ପରେ, IVF, test tube baby treatment କରିଲା ପରେ ଯେଉଁ ପ୍ରେଗନେନ୍ସି ହେଇଥିବ, ସେଇ ପ୍ରେଗନେନ୍ସିକୁ ଡେଫିନେଟଲି ଅଧିକା ଟିକେ କେୟାର ଦରକାର ପଡ଼ିବ। ସେଇ ପ୍ରେଗନେନ୍ସିରେ କ'ଣ ବହୁତ ଗୁଡ଼ାଏ ହରମୋନ୍ ଇଞ୍ଜେକ୍ସନ୍ ସେ ପାଇଥିବ, ତାପରେ ଆର୍ଟିଫିସିଆଲି ସେଇ ଭ୍ରୂଣଟାକୁ ବାହାରେ ତିଆରି। IVF ପ୍ରୋସେସ୍ରେ ହିଁ ସେ ମାନେ ହିଁ ହେଉଛି କି ଯେଉଁ ପ୍ରୋସେସ୍ଟା, ଯେଉଁ ଡିମ୍ବ ଆଉ ଯେଉଁ ଧାତୁ ମିଶିକି ଯେଉଁ ଭ୍ରୂଣ ତିଆରି ହେଉଛି, ଯେଉଁଟା ନ୍ୟାଚୁରାଲ୍ ମେଥଡ଼ରେ ସବୁବେଳେ ଏଇ ପ୍ରୋସେସ୍ଟା ବଡ଼ି ଭିତରେ ହୁଏ, ଗୋଟେ ଲେଡ଼ିର ବଡ଼ି ଭିତରେ। ତ IVF କି ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟରେ ଏଇ ପ୍ରୋସେସ୍ଟା ଆଉଟସାଇଡ଼୍ରେ ହୁଏ, ଆଉଟସାଇଡ଼୍ ଅଫ୍ the body. ତ ଏଇଟା ଲ୍ୟାବ୍ରେ ହୁଏ। ତ ଗୋଟେ ଯେତେବେଳେ ଲେଡ଼ିର ଡିମ୍ବ ଗୁଡ଼ାକୁ ବାହାରକୁ କଢ଼ାଯାଏ, ତାପରେ ସେଇଟାକୁ ଧାତୁ ସହିତ ମିଶାଇକି ଗୋଟେ ଭ୍ରୂଣ ବାହାରେ ଲ୍ୟାବ୍ରେ ତିଆରି କରାଯାଏ। ତାପରେ ସେ ଭ୍ରୂଣଟାକୁ ନେଇକି ପୁଣି ବାପସ ସେଇଟା ୟୁଟ୍ରସ୍ ଭିତରେ ଇନସର୍ଟ କରାଯାଏ। ତ ଏତେ ଯେତେବେଳେ ଆର୍ଟିଫିସିଆଲି ଏଇଟା କରାଯିବ, ଡେଫିନେଟଲି ଗୋଟେ ନ୍ୟାଚୁରାଲ୍ ପ୍ରେଗନେନ୍ସିରେ ଯେତିକି ହରମୋନ୍ ସପୋର୍ଟସ୍, ସେ ପ୍ରେଗନେନ୍ସିକୁ ଯେତେ ସପୋର୍ଟ ଗୋଟେ ନ୍ୟାଚୁରାଲ୍ ୱେରେ ମିଳିବ, ସେତିକି ସପୋର୍ଟ ଏଥିରେ ନଥିବ। କାହିଁକି ଏଇଟା ବହୁତ ଇଣ୍ଟରଭେନସନ୍ସ ହେଉଛି, ବହୁତ ମ୍ୟାନିପୁଲେସନ୍ ଏଥିରେ ହେଉଛି। ତ ଏଇଭଳିଆ ପ୍ରେଗନେନ୍ସିକୁ ଡେଫିନେଟଲି ବହୁତ କେୟାର ଦରକାର, ଯେଉଁଟାକି ଯେଉଁ ଭ୍ରୂଣଟାକୁ ବାପସ ୟୁଟ୍ରସ୍ ଭିତରେ ଦେଲା ପରେ କେତେଟା ହରମୋନ୍ସ ଥାଏ, ବହୁତ ଗୁଡ଼ାଏ ହରମୋନ୍ର ଟ୍ୟାବଲେଟ୍ସ, ଇଞ୍ଜେକ୍ସନ୍ସ, ଏଇଟା ସବୁ ମେଡ଼ିକେସନ୍ ସବୁ ଥାଏ, ଯେଉଁଟାକି ପେସେଣ୍ଟକୁ ପ୍ରପରଲି ଆମେ ଆଡ଼ଭାଇସ୍ କରୁ ନେବା ପାଇଁ, ଆଉ ସେ ପେସେଣ୍ଟ ବି ସେଇଟାକୁ ପ୍ରପରଲି ନେବା କଥା। କେବେ ବି ସେଟାକୁ ଟ୍ୟାବଲେଟ୍ ଗୁଡ଼ାକୁ ମିସ୍ କରିବା କଥା ନାହିଁ। ଆଉ ତାପରେ ରେଗୁଲାର ରୁଟିନଲି ତାଙ୍କର ଚେକଅପ୍ ହେବା କଥା। ତ ମନ୍ଥଲି ମନ୍ଥଲି ଯେମିତି ଭିଜିଟ୍ ନିହାତି ଦରକାର ଡକ୍ଟର ପାଖକୁ ଆସିକି, ରେଗୁଲାର ଅଲ୍ଟ୍ରାସାଉଣ୍ଡ ଦରକାର, ଯେଉଁଥିରେ ଜାଣିପାରିବା କି ସେ ବେବିର ଗ୍ରୋଥ୍ ସବୁ କରେକ୍ଟଲି ହେଉଛି କି ନାହିଁ। ଆଉ definitely in the first 3 ମନ୍ଥସରେ ଟିକେ ଆଡ଼ିକୁଏଟ୍ ରେଷ୍ଟ, ବେଡ଼୍ ରେଷ୍ଟ ତ ଆମେ କହୁନୁ, କିନ୍ତୁ ହେଲେ ବି ପ୍ରପର୍ ଗୋଟେ ରେଷ୍ଟ, ମିନିମମ୍ ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଯେଉଁ ରେଷ୍ଟର ଅଛି, ସେ ରେଷ୍ଟ ବି ପେସେଣ୍ଟ ନେବା କଥା। ଆଉ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି ପେସେଣ୍ଟ ଷ୍ଟ୍ରେସ୍ ଫ୍ରି ରହିବ, ଯେଉଁଟାକି ତାଙ୍କର ପ୍ରେଗନେନ୍ସି ପାଇଁ ବେଟର୍ ରହିବ।
IVF ଚିକିତ୍ସା ପରେ ସଠିକ୍ ଖାଦ୍ୟପେୟ ଓ ଜୀବନଶୈଳୀ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।